ତିନି ତଲାକ ବିଲ୍କୁ ବିଜେଡି ସମର୍ଥନ କରିଥିବାରୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏନ୍ଡିଏ ସହଯୋଗୀ ଦଳ ଏହି ବିଲ୍କୁ ବିରୋଧ କରୁଥିବା ବେଳେ ବିଜେଡି ସମର୍ଥନ କରିଛି। ଏପରିକି ଏଥିପାଇଁ ବିଜେଡି ସୁପ୍ରିମୋ ହ୍ୱିପ୍ ଜାରି କରିଥିଲେ।
ଗୋଟେ ପୋଥି ବାଇଗଣ, ଆଉ ଗୋଟେ ହେଉଛି ବାଡ଼ି ବାଇଗଣ।
ଏହା ଦୋମୁହାଁ ନୀତି। ନିର୍ବାଚନ ବେଳେ ବିଜେଡି ଓ ବିଜେପି ପରସ୍ପର ବିରୋଧରେ କହୁଛନ୍ତି।
ସତ୍ତ୍ୱେ ହଉ, ଯୋଉଠି ଖରାପ ହେଇଛି ସେ କହୁଛନ୍ତି ଖରାପ ହେଇଛି ସ୍ୱର ଉପରେ ଯୋଉ ଟଏଲେଟର ବ୍ୟବସ୍ଥା।
ନବୀନ ବାବୁ ସମଦୂରତା କଥା କହି ଆସୁଛନ୍ତି, କିନ୍ତୁ ବିଜେଡି ବିଜେପି ମିଳିତ ସରକାର ଚାଲିଛି କି ନାହିଁ ନବୀନ ତାହା ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ତାରା। ଏହାର ଜବାବରେ ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରଶ୍ନ କରିଛନ୍ତି, କଂଗ୍ରେସ ଭୋଟ କୁଆଡ଼େ ଗଲା? ଆମର କାହାକୁ ଡର ନାହିଁ। ନବୀନ ବାବୁ ସମଦୂରତା ରଖିଛନ୍ତି। ପାଟକୁରାରେ କଂଗ୍ରେସ ଭୋଟ ବିଜେପିକୁ ଗଲା ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ଅମର ଶତପଥୀ କହିଛନ୍ତି, ତିନି ତଲାକ ବିଲ୍କୁ ସମର୍ଥନ ହେଉଛି ଇସ୍ୟୁ ବେସ୍ ସପୋର୍ଟ।
ଗୋଟେ ପୋଥି ବାଇଗଣ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ସଂସଦରେ ତିନି ତଲାକ ବିଲ୍କୁ ବିଜେଡି ସମର୍ଥନ କଲା, କିନ୍ତୁ ଏଠି ବିଧାନସଭାରେ କଂଗ୍ରେସ ଏହାକୁ ନେଇ ପ୍ରଶ୍ନ ଉଠାଉଛି। ପୁରାପୁରି ଚିତ୍ର କ'ଣ ଥିଲା ଆଜିର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଗତକାଲି ରାଜ୍ୟସଭାରେ ଟ୍ରିପୁଲ ତଲାକ ବିଲ୍ ଆସିଥିଲା ଏବଂ ବିଜେଡି ଭୋଟ ଦେଇଥିଲା ଏବଂ ସମର୍ଥନ କରିଥିଲା ଏନ୍ଡିଏ ସରକାରକୁ, ଯାହାକୁ ନେଇକି ଆଜି ମୁଖ୍ୟ ପ୍ରସଙ୍ଗ କରିଛି ବିଧାନସଭାରେ କଂଗ୍ରେସ। କଂଗ୍ରେସ ଆଜି ଶୂନ୍ୟକାଳରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରସଙ୍ଗ ଉଠାଇଛନ୍ତି, ସିଧାସଳଖ ବିଜେଡିକୁ ଏବଂ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛନ୍ତି। ଏହା ଅଭିଯୋଗ ଆଣିଛନ୍ତି କି ନବୀନ ପଟ୍ଟନାୟକଙ୍କ ଡବଲ ଷ୍ଟାଣ୍ଡାର୍ଡ ରହୁଛି, ଏଇଥିପାଇଁ ଯେ ଯେଉଁ ସେମାନେ ଯେଉଁ ଇକ୍ୱି ଡିଷ୍ଟାନ୍ସ କଥା କହୁଥିଲେ, ଆଉ ସେ ଇକ୍ୱି ଡିଷ୍ଟାନ୍ସ ନାହିଁ, ସେମାନେ ସବୁ କଥାରେ ସବୁ ବିଲ୍ରେ ସମର୍ଥନ କରୁଛନ୍ତି ବିଜେପିକୁ ଏବଂ କାହିଁକି ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ବିଜେପି ବିଜେଡି ମିଳିତ ସରକାର ଚଳାଉଛନ୍ତି କି, ସେ ନେଇ ଗୃହରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି ନବୀନ ପଟ୍ଟନାୟକ, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ଯେଉଁମାନେ ଏନ୍ଡିଏର ପାର୍ଟନର ଥିଲେ, ଯେମିତିକି ଏଆଇଡିଏମ୍କେ ହେଉ ବା ଜେଡିୟୁ ହେଉ, ସେମାନେ ମଧ୍ୟ ଭୋଟିଂରେ ସାମିଲ ହେଇନଥିଲେ ଗତକାଲି ଯେତେବେଳେ ଟ୍ରିପୁଲ ତଲାକ ପାଇଁ ଭୋଟ ହେଉଥିଲା, କିନ୍ତୁ ବିଜେଡି ସେଥିରେ ସାମିଲ ହେଇଥିଲା, ଭୋଟ ଦେଇଥିଲା, ସମର୍ଥନ ଜଣାଇଥିଲା। ତେବେ ଏଭଳିଆ ଆଭିମୁଖ୍ୟ କାହିଁକି, ଏ ନେଇକି ପ୍ରଶ୍ନ କରିଛନ୍ତି ଏବଂ ଗୃହ ଭିତରେ ସିଧାସଳଖ ଭାବେ ବିଜେଡ଼ିକୁ ଆକ୍ଷେପ କରିଥିଲେ ଏବଂ ତାପରେ ପରେ ଗୃହ ଭିତରେ ହିଁ ତାର ଜବାବ ରଖିଥିଲେ ବିଜେଡ଼ିର ବା ଯେ ସରକାରୀ ଦଳର ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକ। ସିଧାସଳଖ ଏକଥା କହିଛନ୍ତି ଯେ ନାରୀମାନଙ୍କୁ ବେଶୀ ସମ୍ମାନ ଦେଉଛି ବିଜେଡ଼ି ଏବଂ ସେଇଥିପାଇଁ ଏ ବିଲ୍କୁ ସମର୍ଥନ କରୁଛି, କୌଣସି ଯେଉଁ ଇକ୍ୱିଡିଷ୍ଟାନ୍ସ କଥାରେ ହିଁ ସେମାନେ ଅଛନ୍ତି, କାହାକୁ କିଛି ଡର ନାହିଁ, କେବଳ ନାରୀ ସଶକ୍ତିକରଣ ପାଇଁ ଯେହେତୁ ଏ ବିଲ୍ କାମ ଦେବ ସେଥିପାଇଁ ସେଠି ସମର୍ଥନ କରାଯାଉଛି। ଏବଂ ପାଲଟା ମଧ୍ୟ ପ୍ରଶ୍ନ ପଚାରିକି କହିଛନ୍ତି ଯେ କଂଗ୍ରେସ ଭୋଟ କୁଆଡ଼େ ଯାଉଛି, କଂଗ୍ରେସ ଭୋଟ ସବୁ ବିଜେପିକୁ ଯାଉଛି, ସେ ପାଟକୁରା ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଠିକ୍ ସେହି ପ୍ରସଙ୍ଗରେ ମଧ୍ୟ ଅମର ଶତପଥୀ ସିଧାସଳଖ ଭାବେ କହିଛନ୍ତି ଯେ ଇସ୍ୟୁ ବେସ୍ ସପୋର୍ଟ କରୁଛନ୍ତି ସେମାନେ କେନ୍ଦ୍ର ସରକାରକୁ, ଏହା କୌଣସି ରାଜନୀତି ଏଥିରେ ନାହିଁ, ଏକଥା କହିକି ସେ ମଧ୍ୟ ଏହି ମତ ଦେଇଛନ୍ତି। ତ କେଉଁଠି ନା କେଉଁଠି ଟ୍ରିପୁଲ ତଲାକ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଲା, ରାଜ୍ୟସଭାରେ ପାସ୍ ହେଲା, କିନ୍ତୁ ତାର ଝଡ଼ ବିଧାନସଭାରେ ଦେଖିବାକୁ ମିଳିଲା ଏବଂ କଂଗ୍ରେସ ତାକୁ ଏକ ମୁଖ୍ୟ ପ୍ରସଙ୍ଗ କରୁଛି। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ବିଜେପି ପଠାଇଥିଲା ଏବଂ ବିଜେଡି ତାଙ୍କୁ ସମର୍ଥନ ଦେଇଥିଲା, ଠିକ୍ ସେତେବେଳେ ମଧ୍ୟ ଏହି ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଯେ ବିଜେପି ବିଜେଡ଼ିର ସମ୍ପର୍କ ମଧୁର ରହିଛି। ଏବଂ ଏବେ ବର୍ତ୍ତମାନ ଜାତୀୟ ରାଜନୀତିରେ ବା ରାଜ୍ୟ ରାଜନୀତିରେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି କି ବିଜେଡି ବର୍ତ୍ତମାନ ଏନ୍ଡିଏର ଅଂଶୀଦାର ଦଳ ବା ସହଯୋଗୀ ଦଳ ଭାବରେ ରହିଛନ୍ତି, ବିଶ୍ୱସ୍ତ ସହଯୋଗୀ ଦଳ ବୋଲିକି କୁହାଯାଉଛି ବା ଚର୍ଚ୍ଚା ହେଉଛି। କାରଣ ଯେଉଁ ଆରଟିଆଇ ବିଲ୍ ହେଉ ତା କିମ୍ବା ଟ୍ରିପୁଲ ତଲାକ ବିଲ୍ ହେଉ ବା ଆଜି ଯେତେବେଳେ ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ପାଇଁ ଯେଉଁ ବିଲ୍ ଆଜି ଇଣ୍ଟ୍ରୋଡ୍ୟୁସ୍ ହେଇଛି ତାକୁ ସମର୍ଥନ ହେଉ, ଏସବୁ ବିଲ୍କୁ ଯେହେତୁ ସମର୍ଥନ କରୁଛନ୍ତି, ତ ସେଇଥିପାଇଁ ଏନ୍ଡିଏର ଏକ ଅଂଶୀଦାର ଦଳ ଭାବେ ବିଜେପିକୁ ଧରାଯାଉଛି ବା ଚର୍ଚ୍ଚା ହେଉଛି ଜାତୀୟ ରାଜନୀତି ବୋଲି କୁହାଯାଉଛି। ଏବଂ ଏହା ଆଗାମୀ ଦିନରେ ଯେହେତୁ ଏହାର କ'ଣ ପ୍ରତିଫଳନ ହେବ ତା ଉପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଯେ ରାଜ୍ୟ ରାଜନୀତି ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡି ବିଜେପି ମିଶିକି ଅଛନ୍ତି, କିନ୍ତୁ ଏକଥାକୁ ବିଜେଡି ଅସ୍ୱୀକାର କରୁଛି ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବୋଲି କହୁଛନ୍ତି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ରହିଥିଲେ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତିନି ତଲାକ ବିଲ୍କୁ ବିଜେଡି ସମର୍ଥନ କରିଥିବାରୁ କଂଗ୍ରେସ ଏହାକୁ କଡ଼ା ସମାଲୋଚନା କରିଛି। ଆଜି ବିଧାନସଭାରେ ଏହି ପ୍ରସଙ୍ଗରେ ଅଧିକ ସରଗରମ ଆଲୋଚନା ମଧ୍ୟ ହୋଇଛି। କଂଗ୍ରେସ ଏହାକୁ ନେଇ ଅଭିଯୋଗ ମଧ୍ୟ କରିଛି।